ରାଜସ୍ଥାନ କୋଟାରୁ ଆସିଥିବା ବସ୍କୁ ରାଉରକେଲାରେ ଅଟକ ରଖିଛନ୍ତି ଲୋକେ। 25 ଛାତ୍ରଛାତ୍ରୀଙ୍କୁ ନେଇ ରାଉରକେଲା ସେକ୍ଟର 2 ଘରୋଇ ବସ୍ଷ୍ଟାଣ୍ଡରେ ପହଞ୍ଚିଥିଲା ବସ୍ଟି। 12 ଜଣ ଛାତ୍ରଛାତ୍ରୀ ବସ୍ରୁ ଓହ୍ଲାଇ ନିଜ ନିଜ ଘରକୁ ଚାଲିଯାଇଛନ୍ତି। ବାକି ସମସ୍ତ ଛାତ୍ରଛାତ୍ରୀ ଅନୁଗୁଳ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ନୂଆପଡ଼ା ଜିଲ୍ଲାର ବୋଲି ସୂଚନା ମିଳିଛି। ତେବେ ଏ ବସ୍କୁ ରାସ୍ତାରେ ଲୋକେ ଅଟକ ରଖିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରତାପ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରତାପ, କ'ଣ ଥିଲା ଲୋକଙ୍କର ଦାବି ଯେ କିଛି ପିଲା ତ ଓହ୍ଲେଇ ଚାଲି ଯାଇଛନ୍ତି, କିନ୍ତୁ ଆଉ ଯେଉଁମାନେ ଅଛନ୍ତି ସେମାନେ ନିଜ ନିଜ ଅଞ୍ଚଳକୁ ଯିବା ପାଇଁ ଏଠାରେ ଓହ୍ଲେଇଛନ୍ତି। ତ ଲୋକମାନେ କାହିଁକି ବସ୍କୁ ଅଟକ ରଖିଲେ ବା ସେମାନେ ଆଶଙ୍କା କଲେ କି ଯେ କୋଟାରୁ ଫେରିଥିବା ଏ ଛାତ୍ରଛାତ୍ରୀଙ୍କ ଦ୍ୱାରା ସଂକ୍ରମଣ ବଢ଼ିପାରେ? କ'ଣ ଥିଲା ଅଟକ ରଖିବାର କାରଣ?
ଦେଖନ୍ତୁ, ଏଇ ଯୋଉ ବସ୍ଟି ରାଜସ୍ଥାନର କୋଟାରୁ ଆସି ଆଜି ସକାଳ 6:30ରେ ରାଉରକେଲା ସେକ୍ଟର 2 ବସ୍ ଷ୍ଟାଣ୍ଡରେ ପହଞ୍ଚିଥିଲା। ସେତେବେଳେ କିଛି ଲୋକ ଏଟାକୁ ଦେଖିଥିଲେ। ଯେତେବେଳେ ପିଲାମାନେ ଓହ୍ଲେଇକି ନିଜ ନିଜ ବ୍ୟବସ୍ଥାରେ ଘରକୁ ଯାଉଛନ୍ତି, ତାଙ୍କ ଅଭିଭାବକମାନେ ଆସିକି ନେଇକି ଯାଉଛନ୍ତି, ସେମାନଙ୍କର ଗୋଟେ ଆଶଙ୍କା ହେଲା, ଯେହେତୁ ରାଉରକେଲାଟା ଗୋଟେ ସମ୍ବେଦନଶୀଳ ଅଞ୍ଚଳ ଏବେ ଭାବେ ଏବେ ଉଭା ହେଇସାରିଛି ଏବଂ ବାହାରୁ ପିଲା ଆସୁଛନ୍ତି ଏବଂ ନିୟମ ଯାହା ରହିଛି, ସେମାନେ ପହଞ୍ଚିବା ପରେ ସଙ୍ଗରୋଧରେ ଯିବେ। ଯେହେତୁ ଆଗରୁ ଯୋଉ ବସ୍ ସବୁ ଆସିଛି ପିଲା ଛାତ୍ରଛାତ୍ରୀଙ୍କୁ ନେଇକି, ସେମାନଙ୍କୁ ଏୟାରପୋର୍ଟ ଭିତରେ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି, ସ୍କ୍ରିନିଂ କରାଯାଇଛି, ତାପରେ ସେମାନଙ୍କୁ ହୋମ କ୍ୱାରେଣ୍ଟାଇନରେ ପଠାଯାଇଛି। କିନ୍ତୁ ଏଇ ବ୍ୟତିକ୍ରମ ଯେତେବେଳେ ଆଜି ଦେଖିଛନ୍ତି, ଲୋକମାନେ ଅଟକେଇଲେ। ଆଉ ଏପର୍ଯ୍ୟନ୍ତ ଅଢେଇ ଘଣ୍ଟା, ପ୍ରାୟ ଅଢେଇ ଘଣ୍ଟା ବିତି ସାରିଲାଣି, ସେ ବସ୍କୁ ଲୋକେ ଅଟକ ରଖିଛନ୍ତି। ଆଉ ଏଇ ଘଟଣାଟା ପୁରା ଜିଲ୍ଲା ପ୍ରଶାସନର ହୁଗୁଳା ବ୍ୟବସ୍ଥାକୁ ମଧ୍ୟ ପଦାରେ ପକାଇଛି। କିନ୍ତୁ ବସ୍ ଆସୁଛି ରାଜସ୍ଥାନରୁ, ଦିଟି ରାଜ୍ୟ ଦେଇକି ଓଡ଼ିଶା ବର୍ଡରରେ କ୍ରସ୍ କରୁଛି, ଯଦିଓ ଅନୁମତି ନେଇକି ଆସିଛି ଏବଂ ଛାତ୍ରଛାତ୍ରୀଙ୍କର ବିଭିନ୍ନ ସ୍ଥାନରେ ଚେକିଂ ହେଇଛି ଏବଂ ହାତରେ ବି ଆମେ ଦେଖିଛୁ ଷ୍ଟାମ୍ପ ମରା ହେଇଛି, କିନ୍ତୁ ସେମାନେ ହୋମ କ୍ୱାରେଣ୍ଟାଇନରେ ଯିବା କଥା, ସେମାନଙ୍କୁ ଗୋଟେ ଆଇସୋଲେଟେଡ ଜାଗାରେ ବସ୍ ଓହ୍ଲାଇବା କଥା, ପ୍ରଶାସନର ନଜର ରହିବା କଥା, ସ୍ୱାସ୍ଥ୍ୟ ପରୀକ୍ଷା ହେଇକି ଯିବା କଥା, ସେଟା ସବୁ ହେଇନି। ତେଣୁକରି ଲୋକମାନେ ଅଟକେଇଛନ୍ତି ଏବଂ ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ସେ ସ୍ଥାନରେ ପହଞ୍ଚି ନାହାନ୍ତି। 12ଟି ପିଲା ନିଜ ନିଜ ଘର। ଦେଖନ୍ତୁ, ଯେତେବେଳେ ବସ୍ ଆସିକି ପହଞ୍ଚି ରାଉରକେଲା ଏଣ୍ଟ୍ରି ମାରୁଛି, କାହାକୁ ପୋଲିସକୁ ଜଣା ନାହିଁ, ପ୍ରଶାସନକୁ ଜଣା ନାହିଁ। ସେମାନେ ଯେମିତି ଟାଉନ ବସ୍ ରାସ୍ତାରେ ଓହ୍ଲେଇକି ପାସେଞ୍ଜରକୁ ଓହ୍ଲାଏ, ବିଶ୍ରା ଛକରେ ଓହ୍ଲେଇଛନ୍ତି 5ଟା ପିଲା, 2 ନମ୍ବର ପିଲା 6ଟି ପିଲା, ଆହୁରି 12 ଜଣ କିଛି ଅଭିଭାବକ ଏବେ ମଧ୍ୟ ବସ୍ ସହିତ ସେ 2 ନମ୍ବର ଷ୍ଟାଣ୍ଡରେ ଅଢେଇ ଘଣ୍ଟା ହେଲାଣି ଅଟକ ରହିଛନ୍ତି, କାହାର ଦେଖା ନାହିଁ। ତ ପ୍ରଶ୍ନ ଉଠୁଛି, ଏଭଳି ଗୋଟେ ବ୍ୟବସ୍ଥା ଭିତରେ କେମିତି ବସରେ 25 ଛାତ୍ରଛାତ୍ରୀ ଆସୁଛନ୍ତି, କାହା ପାଖରେ ଖବର କିଛି ନାହିଁ।
ଧନ୍ୟବାଦ ପ୍ରତାପ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।
नहीं, हमारा बच्चों का पूरा सब चेकअप हुआ है अभी रास्ते में। यहाँ पर आए, सबके बच्चों के मोहर लग रही है।
मोहर लगी?
हाँ, सारे बच्चों के मोहर लग रही है। सबको चेक कर दिया कि आपको यहाँ छोड़ना, छोड़ते हुए इनको निकल जाना, मुझे जाना कटक। जितने बच्चे सारे नॉर्मल हैं। कोटा में अच्छी जांच हुई उनकी, रास्ते में भी अच्छी जांच हुई, बहुत बढ़िया जांच हुई। उड़ीसा में भी हुई बढ़िया।
हम लोग को एमपी बॉर्डर में भी रोका गया था, फिर छत्तीसगढ़ बॉर्डर में भी रोका गया था, फिर उड़ीसा बॉर्डर में हम लोग को स्क्रीनिंग हुआ था सोहला बॉर्डर के पास, वहाँ पर स्क्रीनिंग हुआ, फिर यहाँ स्टैम्प पड़ा हम लोग को, फिर हम लोग ये हुए राउरकेला गए।
बोला गया था ये पब्लिक स्पेस में उतरने के लिए ना?
हाँ, बोल दिया गया था कि आप लोग अपने ये के पास घर, रेस्पेक्टिव घरों के पास उतर जाइए, कोई इशू नहीं होगा।
କୋଟାରୁ ଯେଉଁ ଗାଡ଼ି ଆସିଲା, ଆମେ ଦେଖିଲୁ ଯେ ହଠାତ୍ କିଛି ପିଲା ଓହ୍ଲାଇବା ଆରମ୍ଭ କଲେ ଏବଂ କୋଟାର ଗାଡ଼ି ଏବଂ ଯିଏ ଯାହାର ସେମାନେ ଘର ଆଡ଼େ ଯିବା ପାଇଁ ଆରମ୍ଭ କଲେ। ତେଣୁ ମୋର କହିବା କଥା ହେଉଛି, ଏମାନେ ସହିଲା ବର୍ଡ଼ରରେ ଚେକ୍ ହେଇଛି, କିନ୍ତୁ ଏଠି ଆସିକରି ଯେଉଁ ଟେଷ୍ଟ ହେବା କଥା, ଫାଷ୍ଟ ଏରୋଡ୍ରମ୍ ପାଖେ ଯେଉଁଠି ଏମାନଙ୍କ ଟେଷ୍ଟ କରିବା କଥା, ସେଠି ଟେଷ୍ଟ ନ ହେଇକରି ଏଇଠି ଓହ୍ଲେଇଲେ ଡାଇରେକ୍ଟ। ଏବଂ ତାପରେ ଯେଉଁ କ୍ୱାରେଣ୍ଟାଇନ୍ରେ ଯିବା କଥା, ସେ ଯେଉଁଠି ବି ଟେଷ୍ଟ ହେଲେ ମଧ୍ୟ କ୍ୱାରେଣ୍ଟାଇନ୍ ଯିବା କଥା, ସେଇଟା ହେଇନି। ତେଣୁ ପିଲାମାନେ କୋଟାରୁ ଫେରିଛନ୍ତି, ପିଲାମାନେ ଫେରିବା ଦରକାର ଏବଂ ସେମାନେ ଫେରି ଆସୁଛନ୍ତି, କିନ୍ତୁ ଯେଉଁ ନିୟମ ମୋର ମନେ ଅଛି, ସେ ନିୟମକୁ ଠିକ୍ କରି ପାଳନ କରାଯାଉନି। ତେଣୁ ୟାଙ୍କୁ କ୍ୱାରେଣ୍ଟାଇନ୍ ଯିବା ଦରକାର।